ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଜଣେ ଗୁରୁତର ଆହତ ଯୁବକ କଟକକୁ ସ୍ଥାନାନ୍ତର କରାଯାଇଛି। ମୃତ ହେଲେ ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି 3 ନମ୍ବର ୱାର୍ଡର ଶେଖ ଅସମାନ ଏବଂ ଶେଖ କୋହିଲି। ତିନି ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଧାମନଗର ଆସୁଥିଲେ। ଭଣ୍ଡାରୀପଦି ନିକଟରେ ଗୋଟେ ଟ୍ରାକ୍ଟର ସେମାନଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରାଯାଇଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରି ତଦନ୍ତ କରୁଛି।
ସେ ଟ୍ରାକ୍ଟର ବାଲା ଯେଉଁ ମାଟି ରାତିରେ ଉଠାଉଛନ୍ତି, ସିଏ ପୁରା ବହୁତ ସ୍ପିଡ଼ ଚଲେଉଛନ୍ତି। ଇଏ ଯାଉଥିଲେ, ତାପରେ ଇଏ ସାଇଡ଼୍ ମାରିକି ତାକୁ ପକେଇ ଦେଇଛନ୍ତି। ତାପରେ ତା ଭିତରେ ରଡ଼ ଫଡ଼ ବି ପଶିଯାଇଛି। ତିନିଟା ଛୁଆ, ଦୁଇଟା ଛୁଆ ଡେଥ୍ ହେଇଯାଇଛନ୍ତି, ଗୋଟେ ଛୁଆ ସେପଟେ ମେଡ଼ିକାଲରେ ଅଛି। କାମ ତ ଯେଉଁ ପାଟି ଭଗବାନପୁର, ବାରିକପୁର ଯେଉଁଠି ପାଉଛନ୍ତି ଯାଉଛନ୍ତି କାମ। ରାଜମିସ୍ତ୍ରୀ କାମ ଯେଉଁଠି ମିସ୍ତ୍ରୀ ଡାକିଲା ତାକୁ ସେଇଠି ନେଇକି ଗଲେ। ଜଣେ ନା ଅଜମେର, ଏସ୍ କେ ଅଜମେର।
ଅଧିକ ସୂଚନା ନେବା ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଛି ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି?
ବାରମ୍ବାର ଭଦ୍ରକ ଜିଲ୍ଲାରେ ଟ୍ରାକ୍ଟର ଦୁର୍ଘଟଣା ଘଟି ଏବଂ ଅଚିରେ ଚାଲି ଯାଉଛି ଏବଂ ନିରୀହ ଲୋକଙ୍କ ଜୀବନ ଠାରୁ ଆରମ୍ଭ କରି ଶ୍ରମିକଙ୍କ ପର୍ଯ୍ୟନ୍ତ ଏସବୁ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନଥିବା ବେଳେ ଆଜି ପୁଣି ଏକ ଟ୍ରାକ୍ଟର ସମ୍ମୁଖରୁ ଏବଂ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଫଳରେ ଏବଂ ଦୁଇ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ଗୁରୁତର ହୋଇଛି, ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଡ଼ କଥା ହେଲା, ଧାମନଗର ଥାନା ଅର୍ଥାତ୍ ଧାମନଗର ପାଖରେ ଏନ୍ଏସି ଅଞ୍ଚଳ 3 ନମ୍ବର ୱାର୍ଡର ଶେଖ ଅସମାନ ଏବଂ ଶେଖ କୋହଲି ଏବଂ ଶେଖ ଜାବିରି ତିନି ଜଣ ଶ୍ରମିକ, ଯିଏକି ରାଜମିସ୍ତ୍ରୀ କାମ ପ୍ରତ୍ୟେକ ଦିନ କରନ୍ତି ଏବଂ ରାଜମିସ୍ତ୍ରୀ କାମ କରିବା ପାଇଁ ମଧ୍ୟ ସେ ଧାମନଗର ଛକ ଅଞ୍ଚଳକୁ ଆସିଥିଲେ ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ଘରକୁ ମଧ୍ୟ ଯାଉଥିଲେ, ଭଗବାନପୁର ଆଡ଼େ ଯାଉଥିଲେ। ସେହି ସମୟରେ ଏକ ଯୋଉ ବାଲି ବୋଝେଇ ଟ୍ରାକ୍ଟର ଯିଏକି ମାଟି ଅନଲୋଡ କରିସାରିଲା ପରେ ବାଲି ବୋଝେଇକି ଧରିକି ଜୋରରେ ସମ୍ମୁଖ ଭାଗରୁ ସେମାନଙ୍କୁ ଭଣ୍ଡାରୀପଦି ଠାରେ ତାଙ୍କୁ ଧକ୍କା ଦେଇଥିଲା ସମ୍ମୁଖ ପାଖରୁ। ଫଳରେ ସେମାନେ ଘଟଣାସ୍ଥଳରେ ରକ୍ତ ଚୁବୁଡ଼ି ପଡ଼ିଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମୃତ ଘୋଷଣା କଲା। ଏହାକୁ ନେଇ ସେଥିରେ ଛାପା ଉତ୍ତେଜନା ପ୍ରକାଶ କରିଥିଲା। ଶହ ଶହ ଲୋକ ସେଠାରେ ଦଣ୍ଡୀଭୂତ ହୋଇଥିଲେ। ଖବର ପାଇ ଧାମନଗର ପୋଲିସ ସ୍ୱତନ୍ତ୍ର ପହଞ୍ଚି ତୁରନ୍ତ ଟ୍ରାକ୍ଟରକୁ ଆଗରେ ଜବତ କରିବା ସହିତ ଏବଂ କୌଶଳ ପାଇଁ ପଳେଇ ଯାଉଥିବା ଡ୍ରାଇଭରକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି, ତାଙ୍କୁ ମଧ୍ୟ ବୁଝାସୁଝା କରି ରାସ୍ତାକୁ ମଧ୍ୟ ଫାଙ୍କା କରିଥିଲେ। ତେବେ ଘଟଣା ଅଧିକ ତଦନ୍ତ କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଟ୍ରାକ୍ଟର ଜଣଙ୍କ ସମ୍ମୁଖ ଭାବରୁ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ତାକୁ ମଧ୍ୟ ତଦନ୍ତ କରୁଛନ୍ତି। ବଡ କଥା ହେଲା, ଏ ଟ୍ରାକ୍ଟର ଦୁର୍ଘଟଣା ପ୍ରତି ମାସ 2-3ଟି ଜାଗାରେ ଟ୍ରାକ୍ଟର ଦୁର୍ଘଟଣା ଘଟୁଛି, ଯାହାଦ୍ୱାରା କି ଅଚିରେ ଜୀବନ ମଧ୍ୟ ଯାଉଛି। ଏଇ ଗତ କିଛି ଦିନ ପୂର୍ବରୁ ଭଦ୍ରକ ଚାନ୍ଦବାଲି ରାସ୍ତାରେ ମଧ୍ୟ ସରକାର ନଗର ଠାରେ ମଧ୍ୟ ଟ୍ରାକ୍ଟର ଧକ୍କା ଜଣେ ମଧ୍ୟ ବାଇକ୍ ଆରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ବାଇକିଆ ପାଖରେ ମଧ୍ୟ ଜଣେ ବାଇକ୍ ଆରୋହୀଙ୍କର ଟ୍ରାକ୍ଟର ଧକ୍କାରେ ମୃତ୍ୟୁ ହୋଇଥିଲା। ବାରମ୍ବାର ଏବଂ ପ୍ରତି ମାସରେ ଭଦ୍ରକ ଜିଲ୍ଲାରେ ଯୋଉ ଦୁର୍ଘଟଣା ଘଟୁଛି, ଏ ପ୍ରତି ଆରଟିଓ, ଆଞ୍ଚଳିକ ପରିବହନ ଅଧିକାରୀ କିଛି ଦୃଷ୍ଟି ଦେଉନଥିବା ଏବଂ ସ୍ଥାନୀୟ ପୁଲିସ ଦୃଷ୍ଟି ଦେଉନଥିବାରୁ ଜୋରରେ ଯୋଉମାନେ କିଛି ଲାଇସେନ୍ସ ନାହିଁ, ଶିଖି ନାହାନ୍ତି, ସେମାନେ ଦ୍ରୁତ ଗତିରେ ଆସି ନିରୀହ ଲୋକମାନଙ୍କ ଜୀବନକୁ ସେମାନେ ଅଚିରେ ନେଇଯାଉଛନ୍ତି, ଯାହାଦ୍ୱାରା କି ଏକ ଦୁଃଖଦ ପରିସ୍ଥିତି ମଧ୍ୟ ବିଭିନ୍ନ ସମୟ ସୃଷ୍ଟି କରୁଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଟ୍ରାକ୍ଟର ଗୁଡ଼ିକୁ ନିହାତି ଜବତ କରାଯାଉ, ରାତିରେ କାମ କରିବାକୁ ଦିଆଯାଉ, ଦିନରେ କୌଣସି ମାଲ ପରିବହନକୁ ସୁଯୋଗ ଦିଆ ନଯାଉ, ଯାହାଦ୍ୱାରା କି ଏଭଳି ଦୁର୍ଘଟଣା ମଧ୍ୟ ଘଟୁଛି।
ବିଲକୁଲ, ଓକେ, ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।